କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ଆମେ ଏମିତିକି ଡେଥ୍ ସାର୍ଟିଫିକେଟଟା ମାଗିଲୁ, ଆଜ୍ଞା ଆମର ଡେଥ୍ ସାର୍ଟିଫିକେଟଟା ଦିଅନ୍ତୁ, ଆମେ ଲାଷ୍ଟଟାକୁ ନେଇଯିବୁ, ଆଉ କୌଣସି କ'ଣ ଯୋଗୁରୁ ଭାଇ ମୋର ମଲା ତାର କାଜ ଅଫ୍ ଡେଥ୍ ମୋତେ କହନ୍ତୁ ବୋଲି ଡାକ୍ତରଙ୍କୁ କୁରେଶ ଦାସଙ୍କୁ ପଚାରିବାରୁ ସେ କହିଲେ ଆପଣ ସୁପରିଟେଣ୍ଡେଣ୍ଟଙ୍କୁ ପଚାରନ୍ତୁ। ମୁଁ ସୁପରିଟେଣ୍ଡେଣ୍ଟଙ୍କୁ ଯାଇକରି ପଚାରିଲି ଜିପି ବେହେରାଙ୍କୁ, ଜେପି ବେହେରା, ସିଏ ମୋତେ କହିଲେ ଆପଣ ଟିକିଏ ଯାଇକରି ଡାକି ଦିଅନ୍ତୁ ଏ ଡାକ୍ତରଙ୍କୁ, ଦାସବାବୁଙ୍କୁ ଡାକି ଦିଅନ୍ତୁ। ମୁଁ କହିଲି ଆପଣଙ୍କ କଣ୍ଟ୍ରୋଲରେ 6000 କି 7000 ଲୋକ ଚାକିରି କରୁଛନ୍ତି, ଆପଣ ପଠାଉନାହାନ୍ତି, ଆମର କାହାକୁ ପଠେଇବି? ମୋର ଯେଉଁ ଅନିରୁଦ୍ଧ ରଥ ମରିଗଲେ ତାଙ୍କର 2ଟା ନାତି ଆଉ 2ଟା ଭଣଜା କେବଳ ପାଖରେ ଥିଲେ।
ଆଜ୍ଞା।
ସେଥିରୁ ଗୋଟେ ନାତି ଆଉ ଗୋଟେ ଭଣଜା ଯାଇକରି କୁରେଶ ଦାସଙ୍କୁ ଡାକିବାରୁ ସିଏ କୁରେଶ ଦାସ ଆସିଲେ, ଆଉ ତାଙ୍କ ସାଥିରେ ପିଜି ଷ୍ଟୁଡେଣ୍ଟ ମାନେ ଆସିଲେ ଯେ ରକ୍ଷା କରିବା ପାଇଁ ଏ ଯୋଉ ଆର୍ତ୍ତକୁମାର ସ୍ୱାଇଁ ଏନାସ୍ଥାସିଆ ଡୋଜ୍ ଅଧିକା ଦେଇକିରି ବା ତାର ବ୍ୟତିକ୍ରମରୁ ସେ ମରିଗଲେ, ସେଇଥିପାଇଁ ତାକୁ କଭର କରିବା ପାଇଁ ଏମାନେ ସମସ୍ତେ ପାଟିତୁଣ୍ଡ କଲେ, ବାଡ଼ପିଟ କଲେ। ଆଉ ଆସିଲେ ନିଜେ ମୋର ଯୋଉ ଜେପି ବେହେରା ତାଙ୍କର ପ୍ରେଜେନ୍ସିରେ ମଧ୍ୟ ମାଡ଼ ମାରିଛନ୍ତି, ଆପଣମାନେ ଦେଖିବେ ବୁଝିଲା।
ମାଡ଼ ମାରିଛନ୍ତି।
ସେଇଥିପାଇଁ।
ଆସିବ ଲଡୁକିଶୋର ବାବୁ, ଆସିବ ଆପଣଙ୍କ ପାଖକୁ। ଆମ ସହିତ ଅଛନ୍ତି ବ୍ରହ୍ମପୁର ବିଧାୟକ ଏବଂ ବିଜେଡି ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ। ଡାକ୍ତର ଚାଉ ପଟ୍ଟନାୟକ, ଆପଣ ଯଦି ଶୁଣିପାରୁଥିବେ ଯାହା କହିଲେ ଅନିରୁଦ୍ଧଙ୍କ ବଡ ଭାଇ ଯୋଉ କଥା କହିଲେ ଲଡୁକିଶୋର ରଥ, ପୁରା ଘଟଣାକ୍ରମ ଯୋଉଭଳି ଭାବରେ କହିଲେ, ଏକରେ ତ ଅବହେଳା ହଉଛି, ଡାକ୍ତରଙ୍କ ଅବହେଳା କଥା ସମ୍ପୂର୍ଣ୍ଣ ରୂପେ ଏଠି ଜଣାପଡୁଛି ଏବଂ ଅଭିଯୋଗ ହେଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। ଆପଣ ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କ ଅଞ୍ଚଳର ଜଣେ ଲୋକ ଏକରେ ତାଙ୍କ ପ୍ରତି ଏଭଳି ଅନ୍ୟାୟ ହେଉଛି ଏବଂ ଦୁଇରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷେ ବିତିଗଲାଣି, ଘଟଣାକୁ କାର୍ଯ୍ୟାନୁଷ୍ଠାନ ହୋଇପାରୁନାହିଁ। କିଭଳି ଆପଣ ନ୍ୟାୟ ଦେବେ? ଆପଣଙ୍କ ସରକାର କିଭଳି ନ୍ୟାୟ ଦେଉଛନ୍ତି ଲୋକଙ୍କୁ?
ରୋଗୀଙ୍କ ସମ୍ପର୍କୀୟମାନଙ୍କ ତରଫରୁ ଯେଉଁ ଅଭିଯୋଗ ହେଇଛି ଯେ ନିଶା ଔଷଧ ବେଶୀ ଦେବା ଦ୍ୱାରା ରୋଗୀର ମୃତ୍ୟୁ ଘଟିଲା। ଆପଣ ଜାଣନ୍ତି, ଯେତେବେଳେ ରୋଗୀକି ନିଶା ଦିଆଯାଏ ତାକୁ ସବୁ ସେ ଗୋଟେ କେସ୍ ସିଟ୍ ଅଛି ରୋଗୀର ନାଁରେ, ସେଥିରେ ସବୁ ଲେଖା ରହେ କେତେ ଡୋଜ୍ ଦିଆହେଲା, କେଉଁ ସମୟରେ ଦିଆହେଲା, ତା ସହିତ କିଏ ଦେଲା। ତା ମଧ୍ୟ ଆପଣ ଯେଉଁମାନେ ସେ ନିଶା ଦେଲା ବେଳେ ଉପସ୍ଥିତ ଥିଲେ, ଯଦି ଏଇଟା ତଦନ୍ତ କରାଯାଇ ଜଣାପଡ଼ିବ ଯେ କେତେ ନିଶା ଦିଆଯାଇଛି ଆଉ କିଏ ତାକୁ ଦେଇଛି। ତେଣୁ ତଦନ୍ତ ଆବଶ୍ୟକ। ବିଶେଷତଃ ଏ ଯେଉଁ ଆନେସ୍ଥେସିଆ ବିଷୟରେ, ଯେହେତୁ ଏଇଟା ବ୍ରହ୍ମପୁର ମେଡ଼ିକାଲ କଲେଜରେ ଘଟିଛି, ଅନ୍ୟ ଜଣେ ଯେଉଁମାନେ ଆନେସ୍ଥେସିଆ ପ୍ରଫେସର ଅଛନ୍ତି ଅନ୍ୟ କଲେଜର, ତାଙ୍କୁ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରିବା ଦରକାର। ତା ସହିତ
କିନ୍ତୁ ଡାକ୍ତର ଚାଉ ପଟ୍ଟନାୟକ, କେବେ ହବା ଦରକାର? ଘଟଣାକୁ ବର୍ଷେ ବିତିଗଲାଣି, ତଦନ୍ତ ହବା ଦରକାର, ଅନ୍ୟମାନଙ୍କର ପରାମର୍ଶ ନିଆଯିବା ଦରକାର।
ନାଇଁ, ଏଇଟା ଅବଶ୍ୟ ବିଳମ୍ବ ହେଇଛି।
କେବେ ସେ ଘଟଣା, କେବେ ନ୍ୟାୟ ପାଇବ ସେ ପରିବାର?
ନା, ଏଇଟା ବିଳମ୍ବ ହେଇଛି, କିନ୍ତୁ ଏଇଟା ଗୋଟେ ପୁନର୍ବାର ତଦନ୍ତ କରାଯାଉ, ଯେଉଁଥିରେ କି ଆମର ସ୍ୱାସ୍ଥ୍ୟ ସଚିବ ଅଛନ୍ତି, ତା ସହିତ ଆମର ଯୋଉ ଡିଏମ୍ଇଟି ମଧ୍ୟ ଜଣେ ସେ ମେଡିକାଲ ପର୍ସନ ପ୍ରଫେସର ଜଣେ, ଆଉ ଜଣେ ଅନ୍ୟ ଜଣେ ପ୍ରଫେସର ଯେଉଁକି ଆନେସ୍ଥେସିଆର, ଏ ତିନି ଜଣ ପ୍ଲସ୍ ଗଭର୍ଣ୍ଣିଂ ବୋର୍ଡର ଆମର ଅଛନ୍ତି ଆରଡିସି, ସିଏ ମଧ୍ୟ ଜଣେ ସିନିୟର ଆଇଏଏସ୍ ଅଫିସର। ଏ ଚାରି ଜଣ ନେଇ ପୁନର୍ବାର ତଦନ୍ତ କରାଯାଉ। ଯିଏ ଦୋଷୀ ହବ ତାକୁ ନିଶ୍ଚୟ ଦଣ୍ଡ ଦିଆଯିବ। କାହିଁକିନା ପିଜି ଛାତ୍ରଙ୍କ ଯୋଉ ଆକ୍ରମଣ ବୋଲି କୁହାଯାଉଛି, ତା ସହିତ ମାନେ ଫାଇଲ ଗାୟବ ହେଇଛି। ସରକାର ମଧ୍ୟ ଏ ଭିତରେ ଜଣେ ଏସବୁ ସସ୍ପେଣ୍ଡ କରିଛନ୍ତି, କିନ୍ତୁ ଯାହାହେଲେ ମଧ୍ୟ ବହୁତ ଦିନ ହେଇଯାଇଛି ଆଉ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କି ସନ୍ତୁଷ୍ଟ ନୁହନ୍ତି। ତେଣୁ ପୁନର୍ବାର ଯେହେତୁ ଏଇଟା ଗୋଟେ ଟେକ୍ନିକାଲ ସବଜେକ୍ଟ, ତେଣୁ ଯେଉଁମାନେ ଏଇ ତିନି ଚାରି ଜଣ ଗୋଟେ ଟିମ୍, ଗୋଟେ କମିଟି କରାଯାଇକି ତାକୁ ତଦନ୍ତ କରାଯାଉ, ଯାହାଫଳରେ କି ଯିଏ ଦୋଷୀ ତାକୁ।
ତଦନ୍ତ କରାଯିବା ଦରକାର। ଡାକ୍ତର ପତି, ଆପଣ ଶୁଣିଲେ ଯୋଉ କଥା ଲଡୁକିଶୋର ବାବୁ ଯୋଉଭଳି ଭାବରେ ବର୍ଣ୍ଣନା କଲେ, ଏବଂ ସବୁଠୁ ଦୁଃଖର କଥା ହଉଛି ଆପଣ ମଧ୍ୟ ଡାକ୍ତରୀ ଛାତ୍ରମାନଙ୍କୁ ପଢାଉଛନ୍ତି। ଯେତେବେଳେ ଜଣଙ୍କର ସମ୍ପର୍କୀୟ ଜଣେ ମରିଯାଇଛନ୍ତି ଏବଂ ସମ୍ପର୍କୀୟ ମାନେ ଅଭିଯୋଗ କରୁଛନ୍ତି, ସେ ସମୟରେ ସେମାନଙ୍କର ଆଚରଣ ଯେଭଳି ରହିଥିଲା ସେ କଥାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଯାହା ବର୍ଣ୍ଣନା କଲେ, ଆପଣଙ୍କର ଯୋଉ ସନ୍ଦେହ ଥିଲା ସେ କଥା ନିଜେ ରଖିଲେ ଲଡୁକିଶୋର ବାବୁ।
ନାଇଁ, ନିଶ୍ଚୟ ଯେଉଁ ପ୍ରକାରର ଭିଡ଼ିଓ କ୍ଲିପ୍ସ ମୁଁ ଦେଖୁଛି, କୌଣସି ଡାକ୍ତର ବା ଡାକ୍ତର ଛାତ୍ରର ସେ ପ୍ରକାରର ବ୍ୟବହାର ହେବା ଉଚିତ ନୁହେଁ। ଏବଂ ଯେହେତୁ ଆମେ ଗୋଟେ ସମ୍ବେଦନଶୀଳ ଜାଗାରେ କାମ କରୁଛେ ଏବଂ ଆମର ଦାୟିତ୍ୱବୋଧତା ସାଧାରଣ ଲୋକଙ୍କଠୁ ଅଧିକା ରହିବା ଦରକାର। ଭାଇ, ସାମାଜିକ ଦାୟିତ୍ୱବୋଧତା ସବୁ ସ୍ତରରେ କମିଛି ଏବଂ ଆମର ପିଲାମାନେ ସେମାନେ ତାଙ୍କର ମଧ୍ୟ ନିଶ୍ଚୟ କମ୍ ହେଇଛି ବୋଲି ମୁଁ ଭାବୁଛି, କିନ୍ତୁ ସେମାନେ ନିଶ୍ଚୟ ନିଜକୁ କଣ୍ଟ୍ରୋଲରେ ରଖିବା ଦରକାର। କାରଣ ଏବେ ବର୍ତ୍ତମାନ ଆମେ ଏ ପ୍ରକାର ଲୋକଙ୍କୁ ଟ୍ରିଟ୍ କରୁଛେ ଯେଉଁମାନେ ଅଲରେଡ଼ି ଅସୁବିଧାରେ ଅଛନ୍ତି ଏବଂ ସାମାନ୍ୟତମ ଅବହେଳାରୁ ସେମାନେ ଯେତିକି କଷ୍ଟ ପାଉଛନ୍ତି, ଯଦି ଆମେ ସେ କଥା ନ ବୁଝିକିରି ଆମର ବ୍ୟବହାର ବା ଆଚରଣରେ ସେଟାକୁ ପ୍ରକଟ ନ କରିବା, ତାଙ୍କର ଦୁଃଖ ବଢ଼ିବା ବଦଳରେ ନିଶ୍ଚୟ, ମାନେ କମିବା ବଦଳରେ ନିଶ୍ଚୟ ବଢ଼ିବ।
ସତ୍ୟପ୍ରକାଶ, ଯାହା କହିଲେ ଡାକ୍ତର ଚାଉ ପଟ୍ଟନାୟକ ଯୋଉ କଥା କହିଲେ ଏବଂ ଯେଉଁଭଳି ଭାବରେ ନିଜ ଦୁଃଖ ବର୍ଣ୍ଣନା କଲେ ଏବଂ କିଭଳି ଭାବରେ ଅବହେଳା କରାଯାଇଛି ପ୍ରତ୍ୟେକ ସ୍ତରରେ, ଲଡୁକିଶୋର ବାବୁ ଯୋଉ କଥା ବର୍ଣ୍ଣନା କଲେ,
ଏଠି ସ୍ପଷ୍ଟ ଭାବେ ପ୍ରମାଣିତ ହେଉଛି ଯେ ସବୁ କ୍ଷେତ୍ରରେ କୋଉଠି ନା କୋଉଠି ନିଶ୍ଚିତ ରୂପେ ତ୍ରୁଟି ରହିଯାଇଛି।
ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଘଟଣାରେ କୋଉଠି ନା କୋଉଠି ଭୁଲ ନାହିଁ, ଭୁଲ ରହିଛି। ତା ନହେଇଥିଲେ ଯୋଉ କଥା ଡକ୍ଟର ପତି କହୁଥିଲେ, ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ରାଜି ଯେ ଏବେ ଯେଭଳି ଭାବରେ ଚିକିତ୍ସା ପଦ୍ଧତି ଆସିଲାଣି ସେଥିରେ ନିଶ୍ଚିତ ବ୍ୟବସ୍ଥାରେ ଦେବା ବ୍ୟବସ୍ଥାରେ ବହୁତ କିଛି ଉନ୍ନତି ଆସିଛି। ଏଭଳି କୌଣସି ମେଡିସିନ ନାହିଁ ଯୋଉ ମାନେ ଏବେ ଖୁବ ଭଲ ଭଲ ଇଞ୍ଜେକ୍ସନ ଆସିଲାଣି, ଭଲ ସେଥିରେ ମେଡିସିନ ଆସିଲାଣି ଯୋଉଟା ଦିଆଯାଉଛି। କିନ୍ତୁ କଥା ଉଠୁଛି ଏଇଟା ପ୍ରତ୍ୟେକ ମୃତ୍ୟୁର କଥା ଉଠୁନି, ଏଇ ଘଟଣାରେ କିଛି ନା କିଛି କୋଉଠି ଭୁଲ ରହିଛି ଯୋଉଥିପାଇଁ କି ଘଟଣା ଆଗକୁ ଗଲା, ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଗଲା ଏବଂ ସେ ନିଜ ଲୋକ ଯୋଉଭଳି ଭାବରେ କହୁଛନ୍ତି ଯେ ତାଙ୍କ ସହିତ କଣ ଅସୁବିଧା ସେ କଥା କହିଲେ। ଡାକ୍ତରୀ ପିଜି ଛାତ୍ରଙ୍କ କଥା ଉଠୁଛି, କୌଣସି ନା କୋଉଠି ପ୍ରଭୋକେସନ ଆସିଥାଇପାରେ, କିନ୍ତୁ ଏଇ ଯୋଉ ତିନି ଜଣ ଲୋକ ଯେଉଁମାନେ ମାଡ଼ ଖାଇକି ନାକ ଫାଟିଛି, ଆଉ ଯୋଉ ପିଲାମାନେ ଏଠି ଅଛନ୍ତି ଯାହାର ଭିଜୁଆଲ ଆପଣ ଦେଖୁଛନ୍ତି, ତାଙ୍କର ଆଚରଣ ଦେଖନ୍ତୁ, ସେମାନେ ଯୋଉ ଗ୍ରୁପରେ ଅଛନ୍ତି, ଯେଉଁମାନେ ମାଡ଼ ଖାଇ ବସିଛନ୍ତି ତାଙ୍କର ସଂଖ୍ୟା ଦେଖନ୍ତୁ ଆଉ ତାଙ୍କର ବ୍ୟବହାର ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ରହିଛି ଭୁଲ। ଦ୍ୱିତୀୟରେ ଫାଇଲ ଏପର୍ଯ୍ୟନ୍ତ ବର୍ଷେରୁ ଅଧିକା ସମୟ ହେଲାଣି ଫାଇଲଟା ପଡ଼ିକି ରହିଛି, ଫାଇଲଟା ହଜି ଯାଉଛି। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ତାଙ୍କୁ ନିଲମ୍ବନ କରିବା ପୂର୍ବରୁ ପତିତ ପାବନ ନାଥ ଶର୍ମା ଯିଏକି ଏସ୍ ଅଭିଯୁକ୍ତ, ତାଙ୍କୁ ନିଲମ୍ବନ କରିବା ପୂର୍ବରୁ ବିଭାଗୀୟ ଅଧିକାରୀ ସଚିବ କହେ ତାଙ୍କୁ 15 ଦିନ ସମୟ ଦିଆଗଲା ଯେ 15 ଦିନ ଭିତରେ ଆପଣ ସେ ଫାଇଲଟାକୁ ଖୋଜି ବାହାର କରନ୍ତୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଦେବୁ। 15 ଦିନ ପର୍ଯ୍ୟନ୍ତ ସେ ସଫାଇ ଦେଲେ କି ଫାଇଲ ମିଳୁନାହିଁ, ନିଲମ୍ବନ କରାଗଲା, ଖବର ପ୍ରସାରଣ ହେଲା। ଠିକ 24 ଘଣ୍ଟା ଭିତରେ ସେଇ ନିଜେ ପତିତ ପାବନ ନାଥ ଶର୍ମା ଯିଏକି ଅଭିଯୁକ୍ତ ଏସ୍ଓ, ସେ ତାଙ୍କରି ସ୍ଥାନରୁ ପୁଣି ଫାଇଲଟି କାଢି ଆସି ସୂଚନା ଦଉଛନ୍ତି ଫାଇଲଟି ମିଳିଲା। ଫାଇଲଟା ଯାଇଥିଲା କୁଆଡେ? 15 ଦିନ ଯଦି ନ ମିଳିଲା ହଠାତ୍ ଫାଇଲଟା ଗଲା କୁଆଡେ ଏବଂ ହଠାତ୍ ଫାଇଲଟା ଆସିଲା କୋଉଠୁ? ଏ ସବୁ ଜିନିଷକୁ ଆପଣ ଦେଖିବେ କୋଉଠି ନା କୋଉଠି ଏ ଘଟଣାକୁ ଚାପି ଦେବା ପାଇଁ ଉଦ୍ୟମ ହେଇଛି ଏବଂ ଘଟଣାଟା ଆଗକୁ ନ ବାହାରୁ ସେ ଉଦ୍ୟମ ହୋଇଛି। ଯୋଉ ମନ୍ତ୍ରୀ ଆଜି ଆମକୁ ବାଇଟ୍ ଦେଲେ କି ଏ ବାବଦରେ ତଦନ୍ତ କରାଯାଉଛି, ଏ ବାବଦରେ ବୁଝାଯିବ, ସେଇ ସମ୍ପୃକ୍ତ ମନ୍ତ୍ରୀଙ୍କ ଦସ୍ତଖତରେ ଯିଏ ଅଭିଯୁକ୍ତ ଡାକ୍ତର ଆର୍ତ୍ତବନ୍ଧୁ ସ୍ୱାଇଁଙ୍କୁ ଏମକେସିଜିରୁ ବଦଳି କରାଯାଇଛି ଭିଏସ୍ଏସ୍ ମେଡିକାଲ କଲେଜକୁ। ତେଣୁ ତାଙ୍କରି ହସ୍ତାକ୍ଷର ଯାଇଛି ସବୁକିଛି। ସେ ବର୍ଷେ ତଳୁ ଯୋଉ ବିଭାଗୀୟ ତଦନ୍ତ ପାଇଁ ଯୋଉ ନିର୍ଦ୍ଦେଶ ଦିଆଯାଇଛି ତାକୁ ଜଣେ ସଚିବ କରିଛନ୍ତି, ଏପର୍ଯ୍ୟନ୍ତ ଫଲୋଅପ୍ କାହିଁ ହେଲାନି?
ଆଜ୍ଞା
ତେଣୁ ଜଣେ ଏସ୍ଓଙ୍କ ନିଲମ୍ବନ କରିଦେଇକି କଣ କଥାଟା ଯଥେଷ୍ଟ ହେଇଗଲା କି? ଦ୍ୱିତୀୟ କଥା, ଯୋଉ କଥା ଅନିରୁଦ୍ଧ ରଥଙ୍କ ଭାଇଙ୍କ ପାଖକୁ ଯିବି, ଲଡୁ କିଶୋର ବାବୁ, ଯଦି ଆପଣ ଶୁଣୁଛନ୍ତି, ଆପଣ ଏ ବିଷୟରେ ପ୍ରଶାସନର କାହା କାହାକୁ ପାଖରେ ଗୁହାରି କରିଛନ୍ତି ଏବଂ ଏପର୍ଯ୍ୟନ୍ତ କଣ କଣ ସାହାଯ୍ୟ ଆସୁଛି ପ୍ରଶାସନ ପାଖକୁ, ଆପଣ କୋଉଭଳି ଭାବରେ ମିଳିଛି ଆଶ୍ୱାସନା ଏବଂ କଣ କଣ ଏପର୍ଯ୍ୟନ୍ତ ସାହାଯ୍ୟ ଆସିଛି ଅନିରୁଦ୍ଧଙ୍କ ପରିବାର?
ମୁଁ ପ୍ରଥମରେ ଗଞ୍ଜାମ କଲେକ୍ଟର ଭି କାର୍ତ୍ତିକେୟ ପାଣ୍ଡିଆନଙ୍କ ସହିତ କଥାବାର୍ତ୍ତା କଲି। ସେ କହିଲେ ଆପଣ ଆମ ସ୍ୱାସ୍ଥ୍ୟ ବିଭାଗକୁ ଜଣାନ୍ତୁ, ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ମନ୍ତ୍ରୀ ଆଉ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇଲି। ତା ବାହାରେ ମଧ୍ୟ Human Rights Commissioner Odisha, Human Rights Commissioner Delhi ସମସ୍ତଙ୍କୁ ଜଣାଇଲି। କୌଣସି ଜାଗାରୁ ହ୍ୟୁମାନ୍ ରାଇଟ୍ସ କମିଶନର ଚିଫ୍ ସେକ୍ରେଟାରୀଙ୍କୁ ଯେଉଁ ମାଗିଲେ କ'ଣ ୟାର ଘଟଣାର ଇଏଟା ଦିଅ, ମୋତେ ରିପୋର୍ଟ ଦିଅ 4 ସପ୍ତାହ ଭିତରେ, ସେ କାଗଜଟି ମୋ ପାଖରେ ପହଞ୍ଚିଛି। ଆଉ ହ୍ୟୁମାନ୍ ରାଇଟ୍ସ କମିଶନ ଓଡ଼ିଶା ସିଏ ଆମର ହେଲ୍ଥ ସଚିବଙ୍କୁ ମାଗିଛନ୍ତି ଯେ ଲଡୁକିଶୋର ରଥ ଆର୍ତ୍ତବନ୍ଧୁ ସ୍ୱାଇଁଙ୍କର ଯେଉଁ ଏନାସାସିଆ କାରଣରୁ ମରିଯାଇଛି ବୋଲି ଆପତ୍ତି କରୁଛନ୍ତି, ତମେ ଯେଉଁ ରିପୋର୍ଟ ଦେଇଛ ସେ ରିପୋର୍ଟଟା ସନ୍ତୋଷଜନକ ନୁହଁ। ସେ ତା ଆର୍ତ୍ତବନ୍ଧୁ ସ୍ୱାଇଁଙ୍କ ସମ୍ପର୍କରେ କୌଣସି ପଦେ ଏଇଥିରେ ନାହିଁ, ସେଇଥିପାଇଁ ପୁଣି ରିପୋର୍ଟ ଦିଅ। ଏ କାଗଜଟି ମଧ୍ୟ ମୋ ପାଖରେ ପହଞ୍ଚିଛି। ତା ବ୍ୟତୀତ ମୁଁ ଆଉ କୌଣସି ଉଚ୍ଚପଦସ୍ଥ ଅଧିକାରୀ, ଚିଫ୍ ସେକ୍ରେଟାରୀ ଆଉ ବିଭାଗୀୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଜଣେଇଛି। ଆଉ କଲେକ୍ଟରଙ୍କଠୁ ଆରମ୍ଭ କରି ବିଡିଓ, ତହସିଲଦାରଙ୍କ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଇଛି। କିଏ ମୋ ଗୁହାରି ଶୁଣିନାହାନ୍ତି ଆଉ ଶୁଣିବାର ମଧ୍ୟ ନାହିଁ। ମୋର ତ ଭାଇ ମରିଗଲା, ମୁଁ ଆଉ ପାଇବି କ'ଣ?
ବିଧାୟକ
ଆଉ ମୋର ଯୋଉ ତାଙ୍କର ଯୋଉ ବିଧବା ପତ୍ନୀ ଅଛନ୍ତି, ବର୍ତ୍ତମାନ ସିଏ ଅର୍ଦ୍ଧ ପାଗଳ ଅବସ୍ଥାରେ ଅଛନ୍ତି। ଆଉ ତାଙ୍କର ଭରଣ ପୋଷଣର ଦାୟିତ୍ୱ କିଏ ନବ, କେମିତି ସିଏ ବଞ୍ଚିବ, ଯାହାର ବୟସ 36 ବର୍ଷ, ବୁଝିଲା? ଭଗବାନ କରନ୍ତୁ କିଛି ସିଏ।
ଲଡୁ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ବିଧାୟକ ରମେଶ ବାବୁ, ଆପଣ ଶୁଣୁଥିଲେ ଲଡୁ ବାବୁଙ୍କର କଥା, ସେ କାହା କାହା ପାଖକୁ ନ ଯାଇଛନ୍ତି ଏଭଳି ପରିସ୍ଥିତିରେ। ସେ ଜଣେ ନିଜ ଅବସରପ୍ରାପ୍ତ ଶିକ୍ଷକ, ନିଜ ଭାଇଙ୍କ ପରିବାରକୁ କିଭଳି ଭାବରେ ମିଳିବ ପ୍ରତିପୋଷଣ ମିଳିବ, ତାଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ, ସେଥିପାଇଁ ସିଏ କାହା କାହା ପାଖକୁ ନ ଯାଇଛନ୍ତି। ସେ କହିବା କଥା ଜିଲ୍ଲାପାଳଠୁ ଆରମ୍ଭ କରି ହ୍ୟୁମାନ ରାଇଟ୍ କମିଶନ ନୂଆଦିଲ୍ଲୀ, ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ପାଖକୁ ଯାଇଛନ୍ତି, ସବୁ ଜାଗାରେ କୌଣସି ନା କୌଣସି ଜାଗାରେ ମିଳିଛି।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମଧ୍ୟ। ଆଜ୍ଞା
କିନ୍ତୁ ସରକାରୀ ସ୍ତରରେ ଯୋଉ ସଚିବ ବା ମନ୍ତ୍ରୀଙ୍କ ପାଖରୁ ଏପର୍ଯ୍ୟନ୍ତ ସେଭଳି କୌଣସି ସନ୍ତୋଷଜନକ ତାଙ୍କୁ ମିଳିଲା ନାହିଁ ନ୍ୟାୟ। କଥା ଉଠୁଛି ଯେ ଆପଣ ଯୋଉ କଥା କହୁଛନ୍ତି ସମସ୍ତେ ନିଜର ଦୋଷ ଆଉ ଜଣଙ୍କ ଉପରେ ଠେଲି ଦଉଛି, ଆପଣ କହୁଛନ୍ତି ପୁଣି କହୁଛନ୍ତି ତଦନ୍ତ ଚାଲିବ। କଥା ଉଠୁଛି ଏଭଳି ପରିସ୍ଥିତିରେ ଯାହାର ଆର୍ଥିକ ପରିସ୍ଥିତି ଏଇଭଳିଆ, ଯାହାର ଶାରୀରିକ ଆପଣ ପରିସ୍ଥିତି ଦେଖୁଛନ୍ତି, ଜଣେ ଅବସରପ୍ରାପ୍ତ ଲୋକ ଯିଏକି ପରିଣତ ବୟସ ରହିଛନ୍ତି, ଆଉ ତାଙ୍କର ଭାଇ ଏକମାତ୍ର ଭାଇଙ୍କର ଯେତେବେଳେ ମୃତ୍ୟୁ ଘଟୁଛି, ବିଧବା ପତ୍ନୀ, ତାଙ୍କର ପିଲା ଛୁଆ କେହି ନାହାନ୍ତି, ସିଏ ନିଜେ ମଧ୍ୟ ମାନସିକ ଭାରସାମ୍ୟ ହରାଇଛନ୍ତି। ଗୋଟେ ଲୋକ କେତେ ଦୂର ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଲଢି ପାରିବ ନ୍ୟାୟ ପାଇଁ? କଥା ଉଠୁଛି କିଏ ଅଭିଯୁକ୍ତ, କିଏ ସେଥିରେ କନଭିକ୍ଟ ହଉଛି କି ନାହିଁ ସେଟା ଅଲଗା କଥା, କିନ୍ତୁ ତଦନ୍ତର ଅନ୍ତତ ନ୍ୟାୟଟା ତଦନ୍ତ ରିପୋର୍ଟ ତ ଆସିବା ଦରକାର, ସେ ଫାଇଲ ତ ରହିବା ଦରକାର। ସେ ଫାଇଲ ହିଁ ଗାୟବ ହେଇଯିବ, କୌଣସି ଭାବରେ ନା ସଚିବ ଶୁଣିବେ ନା ମନ୍ତ୍ରୀ ଶୁଣିବେ। ଆଜି ନିଜ ସଚିବ କହୁଛନ୍ତି "I have nothing to say", ମନ୍ତ୍ରୀ କହୁଛନ୍ତି ଆଉ ସେ ତଦନ୍ତ ହଉଛି, ତଦନ୍ତ ସରିଲା ପରେ ଜଣା ପଡିବ।
ନାଇଁ, ବର୍ତ୍ତମାନ ଯାହା ଏ ଯୋଉ ନ୍ୟାୟ ପାଇବା ପାଇଁ ସେ ବର୍ତ୍ତମାନ ଯୋଉ ଇଏ କରିଛନ୍ତି, ଏଥିରେ ବିଳମ୍ବ ପାଇଁ ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଖୁବ୍ ଶୀଘ୍ର ଯୋଉ ଗୋଟେ କମିଟି ହବ, ଯୋଉଥିରେ କି ଟେକ୍ନିକାଲ ପର୍ସନ ରହିବେ, ଆନେସା ପ୍ରଫେସର ଆଉ ଡିଏମ୍ଇଟି ରହିବେ, ଉଚ୍ଚପଦସ୍ଥ ଅଫିସର ରହିବେ, ଖୁବ୍ ଶୀଘ୍ର ଗୋଟେ ଟାଇମ୍ ଲିମିଟ୍ ଭିତରେ ତାଙ୍କୁ ମାନେ ଯେଉଁମାନେ ଅବହେଳା କରିଛନ୍ତି, ମାନେ ରିପୋର୍ଟ ଦେବାରେ ବା ଗାୟବ ହେଇଛି ବା ଛାତ୍ରମାନେ ଯେଉଁ କରିଛନ୍ତି, ସମସ୍ତଙ୍କ ପ୍ରତି ଯେଉଁମାନେ ଦୋଷୀ ଖୁବ୍ ଶୀଘ୍ର ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ରମେଶ ବାବୁ, ମୁଁ ସ୍ୱାଗତ ରମେଶ ବାବୁ, ମୁଁ ସ୍ୱାଗତ କରୁଛି ଆପଣଙ୍କର ଏଭଳି ପ୍ରତିଶ୍ରୁତିକୁ, କିନ୍ତୁ ସମୟ ସୀମା ଭିତରେ ହେବା ଦରକାର। ଲଡୁ ବାବୁ, ଆପଣ ଶୁଣୁଥିଲେ ଯେ ଆପଣଙ୍କ ବିଧାୟକ ଯୋଉ କଥା କହିଲେ କି ନିଶ୍ଚିତ ଭାବରେ ସମୟ ସୀମା ଭିତରେ ସେ ଆଉ ଥରେ ତଦନ୍ତ କରିବେ ଏବଂ ସେଥିରେ ସମସ୍ତ ଲୋକଙ୍କୁ ରଖିବେ, ଯୋଉ ଯୋଉ ଲୋକ ଏ ବାବଦରେ ରହିବା ଆବଶ୍ୟକ, ସେ ଟେକ୍ନିକାଲ କମିଟିର ଲୋକ ରହିବେ, ଡାକ୍ତରୀ ବିଭାଗ ଲୋକ ରହିବେ ଏବଂ ପ୍ରଶାସନ ଲୋକ ରହିବେ। ଆଶା କରୁଛି ଯେ ଆପଣଙ୍କ ପରିବାରକୁ କିଭଳି ଭାବରେ ନ୍ୟାୟ ମିଳିବ ସେଥିପାଇଁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ମହୋଦୟ ଯୋଉ କଥା କହିଲେ ସେ ତାଙ୍କ କଥା ରଖିବେ। ପ୍ରତି କଥା, ଆଉ ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଯେଉଁ ପ୍ରଫେସନ ଅଛନ୍ତି, ଭେରି ସେନ୍ସିଟିଭ ପ୍ରଫେସନ, ଟିକେ ଭୁଲ ହେଲେ ଜୀବନ ପଳେଇବ ଏବଂ ଏଥିପାଇଁ ମୁଁ ଜାଣୁଛି ବହୁତ ଜାଗାରେ ଆପଣମାନଙ୍କୁ ଭୁଲରେ ବି ବହୁତ କଥା ସହିବାକୁ ପଡୁଛି, ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡୁଛି। କିନ୍ତୁ ଏଇ କଥାରେ, ଅନିରୁଦ୍ଧ ରଥଙ୍କ ମୃତ୍ୟୁ କଥାରେ ଯୋଉ କଥା ତାଙ୍କ ଭାଇ କହିଲେ ଯେ ଭାବୁନାହାନ୍ତି ଯେ ନିଶ୍ଚେତକଟା ନିଶ୍ଚିତ ଭାବରେ ଭେରି ସେନ୍ସିଟିଭ ମ୍ୟାଟର, ଯେ ଟିକେ ଏପଟ ସେପଟ ହେଇଯିବ, ଭାଗମାପ ଟିକେ ଏପଟ ସେପଟ, ଜୀବନ ଯିବ, ଜୀବନ ଚାଲିଗଲା ମଧ୍ୟ, ସେ ନିଜେ ଉପସ୍ଥିତ ରହିବା ଆବଶ୍ୟକତା ନଥିଲା।
ଶୁଣନ୍ତୁ, ନିଶ୍ଚେତକ ଆର୍ତ୍ତବନ୍ଧୁ ସ୍ୱାଇଁ ସେଠି ଉପସ୍ଥିତ ନଥିଲେ ବୋଲି ଏ ପ୍ରକାରର କୌଣସି ପ୍ରକାର ତାଙ୍କ କଥାରୁ ଜଣାପଡୁନାହିଁ। ମୁଁ ତାଙ୍କ ଭାଇଙ୍କ କଥାରୁ ଯାହା ଶୁଣିଲି, ସେ କହୁଛନ୍ତି ଯେ ଯେତେବେଳେ ୱାର୍ଡକୁ ଆସିଲା ପରେ ପିଜି ଷ୍ଟୁଡେଣ୍ଟ କ'ଣ ଗୋଟେ ଇଞ୍ଜେକ୍ସନ ପାଇଁ ଆର୍ତ୍ତବନ୍ଧୁ ସ୍ୱାଇଁଙ୍କ ସାଙ୍ଗରେ ଫୋନରେ କଥା ହେଲେ। ଆର୍ତ୍ତବନ୍ଧୁ ସ୍ୱାଇଁ ଓଟିରେ ନଥିବା କଥା ମୁଁ କେବଳ ଆପଣଙ୍କଠୁ ଶୁଣୁଛି। ତେଣୁ ଆର୍ତ୍ତବନ୍ଧୁ ସ୍ୱାଇଁ ଯଦି ଓଟିରେ ତାଙ୍କର ଡ୍ୟୁଟି ସାରିଲା ପରେ ଯଦି ଅନ୍ୟ କୋଉ ଓଟିକି ଯାଇଥିବେ ବା କ୍ୟାମ୍ପସ ବାହାରକୁ ଯାଇଥିବେ, ସେ ପାର୍ଟଟା ମୁଁ ଏଠି ବସି କହିବା ଅନୁଚିତ ହବ। କିନ୍ତୁ ତାଙ୍କ ଭାଇଙ୍କ କଥାରୁ କିଛି ଜଣାପଡୁନି ଯେ ଆର୍ତ୍ତବନ୍ଧୁ ସ୍ୱାଇଁ ନଥିଲେ ବା ଟୋଟାଲ ପ୍ରୋସିଜିଅର ଓଭର ଟେଲିଫୋନ ଚାଲିଥିଲା, ତାଙ୍କ କଥା ଜଣାପଡୁନି।
ଠିକ ଅଛି, ଆମେ ଜାଣିବା ଲଡୁକିଶୋର ବାବୁଙ୍କୁ ଜାଣିବା ପ୍ରକୃତରେ ଯାହା
ୱାର୍ଡ
ଆଜ୍ଞା, ଆର୍ତ୍ତବନ୍ଧୁ ସ୍ୱାଇଁ ସିଏ କହିଲେ, ଶୁଣ ଟିକେ ଶୁଣନ୍ତୁ, ଆର୍ତ୍ତବନ୍ଧୁ ସ୍ୱାଇଁ କଟକରେ ମୁଁ ଅଛି, ମୁଁ ଫୋନରେ କହୁଛି, ଆପଣ ତାଙ୍କୁ ଏଇ ଡୋଜ ଦିଅନ୍ତୁ ବୋଲି ଯେତେବେଳେ କହିଲେ, ମୁଁ ତାଙ୍କୁ କହିଲି ମୋ ଭାଇ ପୁଡ଼ିଆ ଟିକେ ମଧ୍ୟ ଖାଉନି, ଆପଣ ତାଙ୍କୁ ଅଧିକ ଯଦି ହେଇଯିବ କଣ ହବ ବୋଇଲେ, ସିଏ ତାକୁ କହିଲେ ଯେ ଯଦି ରିକଭରି ହେଇଯିବ ଅପରେସନ ବେଳେ ଆମେ କଣ କରିବା।
ଡାକ୍ତର ବସନ୍ତ ପତିଙ୍କ ଯୋଉ ସନ୍ଦେହ ରହିଛି ଟିକେ ଦୂର। ଆଜ୍ଞା
ସେଇଥିପାଇଁ ମୁଁ ତାଙ୍କୁ ପଚାରିଲି, ଜଣେ କଟକରେ ରହିକିରି ଏଇଠି ଦବ, ଯଦି ଡୋଜ ଅଧିକ ହେଇଯିବ ତାହେଲେ କଣ କରିବା? ନା ତା ପାଇଁ ଇଞ୍ଜେକ୍ସନ ଅଛି। ହେଲେ ସେ ଇଞ୍ଜେକ୍ସନ ଦେଲେ କି ଦେଇନାହାନ୍ତି? ମୁଁ ଯେତେବେଳେ କି ମରିଗଲେ ମୁଁ ପଚାରିଲି କଣ ଇଞ୍ଜେକ୍ସନ ଦେଲେନି କି ରିକଭରି ହେଲାନି, ଏନାସ୍ଥାସିଆ ରିକଭରି ହେଲାନି, ତା ଆଇସିୟୁ ଭିତରେ ରଖିଲେ କି?
ଠିକ ଅଛି, ଠିକ ଅଛି, ଆସିବ ଆପଣଙ୍କ ପାଖକୁ ଲଡୁକିଶୋର ବାବୁ। ଆଜ୍ଞା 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 ନିଶ୍ଚୟ
ନା ନାଇଁ ଆଜ୍ଞା, ଆଇସିୟୁ ର ବ୍ୟବସ୍ଥା ନାହିଁ ୱାର୍ଡ ନମ୍ବର 4ରେ।
ଠିକ ଅଛି ଲଡୁକିଶୋର ବାବୁ, ଆସିବ ଆପଣଙ୍କ ପାଖକୁ।
ଆଚ୍ଛା, ଯଦି ଆଇସିୟୁ ନାହିଁ ତାହେଲେ ତାକୁ ଭେଣ୍ଟିଲେସନ ଅଛି କି ନାହିଁ?
ଡାକ୍ତର ପତି, ଏବେ ଆପଣ କୁହନ୍ତୁ।
କିଛି ନାହିଁ, କୌଣସି ବ୍ୟବସ୍ଥା ନାହିଁ ମୋ ଭାଇକି
ଏଇଟା ପଚାରନ୍ତୁ,
ଆଜ୍ଞା
ବଞ୍ଚେଇବା ପାଇଁ।
ଆଇସି ମାନେ କଣ ଅପରେସନ ପୂର୍ବରୁ କଥା ପଚାରୁଛନ୍ତି?
ଆଜ୍ଞା ଡାକ୍ତର ପତି, ଏବେ ଆପଣଙ୍କର ସନ୍ଦେହ ଦୂର ହେବ।
ଆଇସୁ ଦବା ପୂର୍ବରୁ ସେ ଯୋଉ କଥା କହୁଛନ୍ତି ପତି ବାବୁ, ଡକ୍ଟର ପତି ସେ ଯୋଉ କଥା କହିଲେ କି ଅପରେସନ ପୂର୍ବରୁ ସେ ନିଜେ ଶୁଣିଛନ୍ତି, ଅପରେସନ ଥିଏଟରରେ ସିଏ ଥିଲେ କଟକରେ, ତାଙ୍କ ସହିତ କଥା ହେଇଥିଲା ସିଏ ନିଜେ ଅପରେସନ କରିବେ ବୋଲି, କିନ୍ତୁ ଅପରେସନ ଦିନ ସିଏ ରହିଲେ ନାହିଁ, କଟକରେ ଥିଲେ। ଏଇ ଯୋଉ ଟେଲିମେଡିସିନ କଥା ଉଠୁଛି ଯେ ଟେଲିଫୋନ ଜରିଆରେ ପିଜି ଛାତ୍ରଙ୍କୁ କହିଲେ ଆପଣ ଏଇ ଡୋଜ ଦିଅନ୍ତୁ, ସେଇ କଥା ସେ କହିଲେ ଯେ ମୋ ଭାଇ ପୁଡ଼ିଆ ଖାଏନି, କୁଆଡେ ଅସୁବିଧା ହେଇପାରେ, ଏଇ କଥାବାର୍ତ୍ତା ନେଇଛି, ଯେତେବେଳେ ନ ଆସି ତାପରେ ଆଇସିୟୁ କଥା ଉଠୁଛି।
ନାଇଁ, ଯଦି କୌଣସି କର୍ତ୍ତବ୍ୟରତ ଡାକ୍ତର ନିଜେ ନଥାଇ ଏ ପ୍ରକାରର କୌଣସି କାର୍ଯ୍ୟ କରିଛନ୍ତି, ନିଶ୍ଚୟ ଏଇଟା ଅନୈତିକ କାର୍ଯ୍ୟ, ଏଇଟା ନିନ୍ଦନୀୟ। କିନ୍ତୁ ମତେ ଏବେ ବି ମୋର ବିଶ୍ୱାସ ଆସୁନି ଯେ ଜଣେ ଏମର୍ଜେନ୍ସି ଡ୍ୟୁଟିରେ ଥିବା, କାରଣ ଯେଉଁ ସମୟ କଥା କହୁଛନ୍ତି, ଏମର୍ଜେନ୍ସି ଡ୍ୟୁଟିରେ ଥିବା ଡାକ୍ତର ନିଜ ଷ୍ଟେସନରେ ନଥାଇ ବାହାରେ ଥିବ ବୋଲି ସେଇଟା ଏଗେନ୍ ପୁଣି ଇନଭେଷ୍ଟିଗେସନ ହେବା ଦରକାର।
ନିଶ୍ଚିତ ଭାବେ ଆମେ ଯୋଉ କଥା କହୁଥିଲୁ କି ଅଭିଯୋଗ ଏଇଥିପାଇଁ ଏଇ ତାଙ୍କ ବିରୋଧରେ ଯୋଉ କଥା ଉଠିଲା, ଏଇ ଯୋଉ ଏଇଟା କେବଳ ପ୍ରଥମ କଥା ନୁହଁ ଯେ ଯେକୌଣସି ରୋଗୀର ମୃତ୍ୟୁ ହେଉଛି ସେଥିପାଇଁ ଡାକ୍ତରଙ୍କୁ ଦାୟୀ କରାହଉଛି ଏବଂ ଡାକ୍ତରଙ୍କ ବିରୁଦ୍ଧରେ ତଦନ୍ତ ହେଉଛି। ଆର୍ତ୍ତବନ୍ଧୁ ସାଇଙ୍କ ବିରୁଦ୍ଧରେ ଏଇଥିପାଇଁ ଉଠିଲା କଥା, ଏଇଥିପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଗଲା ଯେ ସିଏ କର୍ତ୍ତବ୍ୟ ରହିଛନ୍ତି କିନ୍ତୁ ନାହାନ୍ତି, ଟେଲିଫୋନ ଜରିଆରେ ଏଭଳି ରୋଗୀଙ୍କୁ ଦଉଛନ୍ତି ମେଡିସିନ ଯାଉ ସେ ବିଲକୁଲ ଜାଣିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ରୋଗୀର ମୃତ୍ୟୁ ଘଟୁଛି। ଏବଂ ତାପରେ ଯେତେବେଳେ ତାଙ୍କ ପରିବାର ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ପିଜି ଡାକ୍ତର ପିଜି ଛାତ୍ରଙ୍କ ଠାରୁ ମାଡ଼ ଖାଇବାକୁ ପଡୁଛି ଏବଂ ତାର ବର୍ଷେ ପରେ ଏବଂ ଏ ବାବଦରେ ସଚିବ ଦଉଛନ୍ତି ବିଭାଗୀୟ ତଦନ୍ତ, ବର୍ଷେ ବିତି ଯାଉଛି, କେହି ଫଲୋଅପ୍ କରୁନାହାନ୍ତି। ମନ୍ତ୍ରୀ ମଝିରେ ତାଙ୍କର ବଦଳି ଫାଇଲରେ ଦସ୍ତଖତ କରୁଛନ୍ତି, ସେ ବଦଳି ହେଇ ସମ୍ପୃକ୍ତ କଲେଜରୁ ଯାଇକି ଭିଏସ୍ଏସ୍ କଲେଜରେ ସମ୍ବଲ ବୁର୍ଲାରେ ଯାଇକି ଅବସ୍ଥାପିତ ହେଉଛନ୍ତି। ବର୍ଷେ ପରେ ଯେତେବେଳେ ଖୋଳତାଡ଼ ହେଉଛି, ଯେତେବେଳେ ମାନବାଧିକାର କମିଶନ ଏବେ କଥା ଉଠିଲା କୋଉଠୁ, ଯେତେବେଳେ ମାନବାଧିକାର କମିଶନ ଯେତେବେଳେ ମାଗିଲେ ରିପୋର୍ଟ, ସେତେବେଳେ ଖୋଜା ପଡ଼ିଲା ଫାଇଲର, ବିଭାଗୀୟ ସଚିବ ବିଷୟରେ କିଛି ଖୋଜି ନାହାନ୍ତି, ତାଙ୍କ ଆଡୁ କୌଣସି ଫଲୋଅପ୍ କରିନାହାନ୍ତି। ତେଣୁ କଥା ଉଠୁଛି ଯେ କେବଳ ଏଏସ୍ଓଙ୍କ ସସ୍ପେନସନ ବା ନିଲମ୍ବନ ଯଥେଷ୍ଟ କି? ଯଦି ନିଲମ୍ବନ କରାଗଲା ତାଙ୍କ ବିରୁଦ୍ଧରେ abetting a crime is as good as committing a crime. ଯଦି କିଏ ଜଣେ ଗୋଟେ ଭୁଲ କରିଛି ତାର ଫାଇଲକୁ ହଜେଇବା ତାକୁ କୌଣସି ଅପରାଧୀକୁ ସାହାଯ୍ୟ କରିବା ଅପରାଧ କରିବା ସହିତ ସମାନ। ତେଣୁ ସମ୍ପୃକ୍ତ ଏଏସ୍ଓଙ୍କ ବିରୁଦ୍ଧରେ ନିଲମ୍ବନ ସହିତ କାହିଁକି ମକଦ୍ଦମା ରୁଜୁ କରାହଉନି, ତାଙ୍କ ଭିତରେ କଣ କାହିଁକି ପ୍ରୋସିଡିଂସ କିଛି ଆରମ୍ଭ କରାଯାଉନି? ଦ୍ୱିତୀୟରେ ବିଭାଗୀୟ ସଚିବ କେବଳ ତାଙ୍କୁ ସସ୍ପେଣ୍ଡ କରିଦେଲେ ଏବଂ ଉପରିସ୍ଥ ବିଭାଗ ତାଙ୍କ ଦାୟିତ୍ୱ ନୁହଁ କି ଏ ଘଟଣାର ଜଲ୍ଦି କେତେ ଶୀଘ୍ର ତାର କାର୍ଯ୍ୟାନୁଷ୍ଠାନ ହେବା ଦରକାର, ତଦନ୍ତ ରିପୋର୍ଟ ହେଇକି କାର୍ଯ୍ୟାନୁଷ୍ଠାନ ହେବା ଦରକାର, ସେ କଥା ହେଲା ନାହିଁ। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ଯିଏକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଅଛନ୍ତି, ତାଙ୍କ ପାଖରେ ଯେତେବେଳେ ଫେରାଦ କରାଗଲା, ସିଏ କହିଲେ ଆପଣ ଯାଆନ୍ତୁ ସ୍ୱାସ୍ଥ୍ୟ ବିଭାଗ ସଚିବ ଏବଂ ସମ୍ପୃକ୍ତ ମନ୍ତ୍ରୀଙ୍କ ପାଖକୁ। କଥା ଉଠୁଛି ଯେତେବେଳେ ସେ ଜିଲ୍ଲାର ପୋଲିସ ପାଖରେ ଯେତେବେଳେ ସେ ଏଫଆଇଆର ଦେଇଛନ୍ତି ବା ପୋଲିସ ପାଖରେ ମାଡ଼ପିଟ ଯୋଉ ଏଫଆଇଆର ଦେଇଛନ୍ତି, ଅନ୍ତତଃ ସେ ବିଷୟରେ ମଧ୍ୟ ତଦନ୍ତ କରିପାରିଥାନ୍ତେ, କିଛି ନାଁ ମିଳିପାରିଥାନ୍ତା। ଏପର୍ଯ୍ୟନ୍ତ ପୋଲିସ ତରଫରୁ ଏଫଆଇଆର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲାନି ଯେଉଁମାନେ ମାଡ଼ ଖାଇଥିଲେ ବା ପରିବାର ପକ୍ଷରୁ କୌଣସି ଭରଣ ପୋଷଣ ହେଇପାରନ୍ତି। କଥା ଉଠୁଛି ଯେ ଏଇଟା କେବଳ ଫାଇଲ ହଜିବା କଥା ନୁହଁ, କଥା ଉଠୁଛି ଯେ ପାରିବା ପଣିଆ ଲୋକ ସେ କିଛି ବି କରିଦେଇ ପାରିବ, କର୍ତ୍ତବ୍ୟ ରହିକି କର୍ତ୍ତବ୍ୟ ସ୍ଥାନ ରହିବ ନାହିଁ, ଟେଲିଫୋନ ଜରିଆ ସବୁ କିଛି କାର୍ଯ୍ୟ କରିବ ଏବଂ ଲୋକର ମୃତ୍ୟୁ ହବ ସେଥିପାଇଁ ପରବା ନାହିଁ ଏବଂ ଫାଇଲ ମଧ୍ୟ ହଜେଇ ଦେଇପାରିବ କାର୍ଯ୍ୟାନୁଷ୍ଠାନ ନେବା ସମୟକୁ।
ଏ ଘଟଣା ହିଁ ସେଟାର ପ୍ରମାଣ କରୁଛି, ଏ ଘଟଣା ତାର ଗୋଟେ ନିଚ୍ଛକ ପ୍ରମାଣ। ଏବଂ ଯେଉଁଭଳି ଭାବରେ ଲଡୁକିଶୋର ବାବୁ କହୁଥିଲେ, ସେ ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଏବଂ ଜାତୀୟ ମାନବାଧିକାର କମିଶନଙ୍କ ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିପାରି ନାହିଁ। ଏବଂ ଆମ ସହିତ ଥିଲେ ନିଜେ ବ୍ରହ୍ମପୁର ବିଧାୟକ ଏବଂ ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଉ ଥରେ ତଦନ୍ତ କରାଯିବ, ଟେକ୍ନିକାଲ କମିଟି ଦ୍ୱାରା ତଦନ୍ତ କରାଯିବ। ଏବଂ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଏଠି କାମ କରିନି। ଦେଖାଯାଉ ବିଧାୟକଙ୍କ ପ୍ରତିଶ୍ରୁତି କ'ଣ ଫଳ ଆଣୁଛି ଏବଂ ପ୍ରକୃତରେ ନ୍ୟାୟ ପାଉଛନ୍ତି କି ନାହିଁ ଲଡୁକିଶୋର ବାବୁଙ୍କ ପରିବାର। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଲଡୁକିଶୋର ବାବୁ ଆମ ସହିତ ଥିଲେ ବ୍ରହ୍ମପୁର ଷ୍ଟୁଡିଓରେ ଏବଂ ଆମ ସହିତ କଟକ ଷ୍ଟୁଡିଓରେ ଥିଲେ ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଡାକ୍ତର ବସନ୍ତ ପତି ଆମ ସହିତ ଥିଲେ ଏବଂ କନକ ଟିଭିର ନ୍ୟୁଜ୍ ହେଡ୍ ସତ୍ୟପ୍ରକାଶ ନାୟକ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଛି ଏ ଆଲୋଚନା ଶେଷ କରିବା ସହିତ ଏବେ ନେବା ଏକ ଛୋଟ ବିରତି, ଆଗକୁ ରହିଛି ଆଉ କିଛି ଖବର।